ସାର୍, ଏହାର ଭିତରେ ଯେଉଁ କଥା କୁହାଯାଉଛି ଯେ ଓଡ଼ିଶାରେ ଅକ୍ସିଜେନ୍ କ'ଣ ରହିଛି, ବର୍ତ୍ତମାନ କେତେ ପରିମାଣ ମହଜୁଦ ରହିଛି? ଆମେ ବଳକା ରାଜ୍ୟ ଭାବେ ଅନ୍ୟ ରାଜ୍ୟକୁ ମଧ୍ୟ ଅମ୍ଳଜାନ ଯୋଗାଉଛୁ। ଯେତେବେଳେ ସାରା ଦେଶରେ ସଙ୍କଟ ଏବଂ ଦେଶର ରାଜଧାନୀ ଦିଲ୍ଲୀରେ ସଙ୍କଟ ଦେଖାଯାଇଛି, ଓଡ଼ିଶା ସେତେବେଳେ ମଧ୍ୟ ପ୍ରୋଭାଇଡ଼ କରୁଛି, ଯେଉଁ ଅକ୍ସିଜେନ୍ ଦେଉଛି। ଓଡ଼ିଶାରେ ଆଜିର ଦିନ ଅକ୍ସିଜେନ୍ କଥା କୁହନ୍ତୁ ଏବଂ ମେଡ଼ିସିନ, କରୋନା ମେଡ଼ିସିନ ରେମଡେସିଭିର କଥା କୁହାଯାଉଛି, ଏଗୁଡ଼ିକ କେତେ ପରିମାଣ ମହଜୁଦ ରହିଛି? ନା ଲୋକେ ଆମେ ଦେଖୁ ସୋସିଆଲ ମିଡ଼ିଆରେ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି, ତାଙ୍କ ପାଖରେ ମେଡ଼ିସିନ ନାହିଁ, ଡକ୍ଟର କହୁଛନ୍ତି ଯେ କରୋନା ପାଇଁ ଆପଣ ବ୍ୟବହାର କରିପାରିବେ ରେମଡେସିଭିର, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଗୋଟେ ପ୍ରକୃତରେ ସଙ୍କଟ ଅଛି କି, ଅଭାବ ଦେଖାଦେଇଛି କି?
ଦେଖନ୍ତୁ, ଆମେ ଯେଉଁ କହୁଛୁ ତାର କୌଣସି ସାଇଣ୍ଟିଫିକ୍ ବେସିସ୍ ହେଉଛି ଏହା। ଆପଣ ଯଦି ଶୁଣିଥିବେ, ତିନି ଜଣ ବରିଷ୍ଠ ଡାକ୍ତର କାଲି ଦିଲ୍ଲୀରେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେଥିରେ ଏମ୍ ବି ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ଆମର ଯେଉଁ ଟୋଟାଲ ସଂକ୍ରମିତ ଲୋକଙ୍କ ଭିତରୁ 10ରୁ 15% ଲୋକ ଡାକ୍ତରଖାନାକୁ ଆସୁଛନ୍ତି। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଟୋଟାଲ ସଂକ୍ରମିତ ଲୋକଙ୍କ ଭିତରୁ 10%ରୁ କମ୍ ଲୋକ ଡାକ୍ତରଖାନାକୁ ଆସୁଛନ୍ତି। ଏଇ ଅନୁପାତରେ ଯଦି ଆପଣ ହିସାବ କରିବେ, ସେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ଯେଉଁ ସ୍ଥିତି ଅଛି, ଆପଣ ଯେଉଁ କହିଲେ 49,000 ଆକ୍ଟିଭ ଲୋକଙ୍କ ଭିତରୁ ଆମ ପାଖରେ ବର୍ତ୍ତମାନ ତାଠୁ କମ୍ ସଂଖ୍ୟା ରୋଗୀ ଡାକ୍ତରଖାନାରେ ଅଛନ୍ତି। ଏଇ ଅନୁସାରେ ଆମେ ଯଦି ହିସାବ କରିବା, ତାହେଲେ ଟୋଟାଲ ଯେଉଁ ଏକ୍ସପେକ୍ଟେଡ଼ ପେସେଣ୍ଟ ଯେତିକି ଆପଣଙ୍କର ଆଣ୍ଟିସିପେଟ୍ କରିବେ, ତାର 10%ରୁ କମ୍ ଲୋକ ରହିବେ ଡାକ୍ତରଖାନାରେ। ତା ଭିତରୁ 5%ରୁ 6%, 5%ରୁ କମ୍ ସଂଖ୍ୟା ଲୋକ ଏମାନେ ଆଇସିୟୁ ଦରକାର ହେବ, 3%ରୁ କମ୍ ରୋଗୀଙ୍କର ଭେଣ୍ଟିଲେଟର ଦରକାର ହେବ। ଏହା ହେଉଛି ପରିସଂଖ୍ୟାନ ଯାହା ଦେଖାଯାଇଛି ସାଧାରଣତଃ। ୟାର ବ୍ୟତିକ୍ରମ ଘଟିଛି, ଧର ମହାରାଷ୍ଟ୍ର ଭଳି ଯେଉଁଠାରେ ଏକ୍ସପ୍ଲୋଜନ୍ ଭଳିଆ ସିଚୁଏସନ୍ ହେଇଛି, ବହୁତ ରୋଗୀ ହେଇଛନ୍ତି, ବ୍ୟତିକ୍ରମ ଘଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ, ଯେଉଁ କେସ୍ ଡବଲିଂ ଟାଇମ୍ କୁହନ୍ତୁ ବା କେସ୍ ପଜିଟିଭିଟି ରେଟ୍ରେ ଆମ ରାଜ୍ୟ ନ୍ୟାସନାଲ୍ ଆଭରେଜ୍ ଠାରୁ କମ୍ରେ ଅଛି। ଆମର ନ୍ୟାସନାଲ୍ ଆଭରେଜ୍ କେସ୍ ପଜିଟିଭ 6 ପାଖାପାଖି ରହିଥିଲା ବେଳେ ଆମର 4.2ରେ ଅଛି।
ସାର୍, ଆଉ ଗୋଟେ କଥା, ଯେଉଁ ବର୍ତ୍ତମାନ ଯେଉଁ କୁହାଯାଉଛି ଗୋଟେ କୃତ୍ରିମ ଅଭାବ ଦେଖାଯାଉଛି କି, ଅକ୍ସିଜେନ୍ କଥା କୁହନ୍ତୁ ଏବଂ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ରେମଡେସିଭିର ୟୁଜ୍ କରିବା ପାଇଁ, କିନ୍ତୁ ମାର୍କେଟରେ ତା ଆଭେଲେବୁଲ୍ ହେଉନି।
ମୁଁ କହିସାରେ, ଇଏ ଆପଣ ନିଜେ କହୁଛନ୍ତି କୃତ୍ରିମ ଅଭାବ। ରେମଡେସିଭିର ଭିତରେ କୁହାଯାଇଛି କେବଳ ଯେଉଁମାନେ ଅକ୍ସିଜେନ୍ ସପୋର୍ଟରେ ଥିବେ ବା ଆଇସିୟୁରେ ଥିବେ, ସେମାନଙ୍କୁ କେବଳ ଦେବା କଥା ରେମଡେସିଭିର, ଅନ୍ୟମାନଙ୍କ ପାଇଁ ନୁହଁ। ରେମଡେସିଭିର ଟ୍ରାଏଲରେ ଦିଆଯାଉଛି, ତାର ନିର୍ଦ୍ଦିଷ୍ଟ ଭାବରେ ଏଇ ରୋଗୀଙ୍କ ଯେଉଁମାନେ ଭେଣ୍ଟିଲେଟରରେ ଅଛନ୍ତି ବା ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି, ମଡରେଟ୍ରୁ ସିଭିୟର ରୋଗୀ, ତାଙ୍କ ପାଇଁ ଆବଶ୍ୟକ। ଅନ୍ୟମାନେ ତାକୁ ନେଇ ଘରେ ରଖି ଦେବାର କୌଣସି ଆବଶ୍ୟକ
ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଆପଣ ମଗେଇ ଖାଆନ୍ତୁ ବୋଲି।
ନାଇଁ, ତା ବିଷୟରେ ଆମେ ମତାମତ ଦେବା ନାହିଁ। କିନ୍ତୁ ଆମକୁ କୁହାହେଇଛି କୋଭିଡ଼ ଡାକ୍ତରଖାନାରେ ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଯାହା କୋଭିଡ଼ ଡାକ୍ତରଖାନା ଚାଲିଛି, କୌଣସି ଜାଗାରେ ରେମଡେସିଭିରର ଅଭାବ ନାହିଁ। ସରକାର କର୍ପୋରେସନ୍ OSMCL ଥ୍ରୁରେ ସେମାନଙ୍କୁ ଯୋଗାଉଛନ୍ତି, ତାର ଅଭାବ ନାହିଁ। ଅକ୍ସିଜେନ୍ କଥା ଆପଣ କହିଲେ, ଆପଣ ଜାଣନ୍ତି ଆମ ରାଜ୍ୟ ଅକ୍ସିଜେନ୍ ଉତ୍ପାଦନରେ ଗୋଟେ ବଳକା ରାଜ୍ୟ। ଆମ ପାଖରେ ଅକ୍ସିଜେନ୍ ସପ୍ଲାଇ ସିଷ୍ଟମ୍, ଆମର ଅକ୍ସିଜେନ୍ ସଫିସିଏଣ୍ଟ ପରିମାଣରେ ଅଛି। ମାତ୍ର ଡାକ୍ତରଖାନାରେ ଅକ୍ସିଜେନ୍ ପହଞ୍ଚିବା ପାଇଁ ଯେଉଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ତାକୁ ଦୁରସ୍ତ କରିବା ପାଇଁ ପଦକ୍ଷେପ ନିଆହେଇଛି। ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଯାଇଛି କେତେବେଳେ ପ୍ରତିଦିନ କିଭଳି ଭାବରେ ଅକ୍ସିଜେନ୍ ସିଲିଣ୍ଡର ରିଫିଲ୍ ହେବ, କେଉଁ ପ୍ରଣାଳୀରେ ଖାଲି ଅକ୍ସିଜେନ୍ ସିଲିଣ୍ଡର ରହିବ ନାହିଁ। ଗୋଟେ ବଡ଼ ନିଷ୍ପତ୍ତି ହେଇଛି, ଯେଉଁ ଗଲାଥର ହେଇଥିଲା କୋଭିଡ଼ କେୟାର ସେଣ୍ଟର। ସାଧାରଣତଃ କୋଭିଡ଼ କେୟାର ସେଣ୍ଟରରେ ଅକ୍ସିଜେନ୍ ସପୋର୍ଟ ସିଷ୍ଟମ୍ ନଥାଏ।
ସାର୍, ଆପଣ ଫାଷ୍ଟ ଇନଫେକ୍ସନ୍ ଯେତେବେଳେ ହେଲା, ସଂକ୍ରମଣ ହେଲା 2020 ମସିହାରେ, ଆପଣ ଗୋଟିଏ କଥା କହିଲେ ଯେ ପ୍ରବାସୀ ଆସିଲେ, ସୁରତରୁ ଆସିଲେ, ହାଇଦ୍ରାବାଦରୁ ଆସିଲେ, ଅନ୍ୟ ରାଜ୍ୟରୁ ଆସିଲେ, ଯାହାଫଳରେ ଓଡ଼ିଶାରେ ମଧ୍ୟ ଦ୍ରୁତ ଗତିରେ ବଢ଼ିଥିଲା ବୋଲି ଆପଣ କହିଥିଲେ। ସେପ୍ଟେମ୍ବର ମାସରେ ମଧ୍ୟ ରାଜ୍ୟରେ ସର୍ବାଧିକ ପିକ୍ ଥିଲା, ଗୋଟିଏ ମାସରେ 1,20,000 ପଜିଟିଭ୍ ଆସିଲା। ଆଜିର ଦିନରେ ଓଡ଼ିଶାରେ କାହିଁକି ପଜିଟିଭ୍ ଭାବୁଛନ୍ତି? ପ୍ରବାସୀ ଆସିଲେ, ଗଞ୍ଜାମ କଥା କୁହନ୍ତୁ, ଆଜିର ଦିନରେ ଗଞ୍ଜାମ ମଧ୍ୟ 300 ଅତିକ୍ରମ କରିଗଲାଣି, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଇଏ ପ୍ରବାସୀଙ୍କ ପାଇଁ ବଢ଼ୁଛି କି ଆଜିର ଦିନରେ?
ନାଇଁ, ଶୁଣନ୍ତୁ, ଆମେ ଏହା ଏକ ତଥ୍ୟ ଯେ ଛତିଶଗଡ଼ରେ ବହୁତ ପରିମାଣରେ ସଂଖ୍ୟା ବଢ଼ିଛି। ଏହା ହିଁ ତ ଅବଶ୍ୟ ତଥ୍ୟ ଯେ ବାକି ଯେଉଁ ରାଜ୍ୟମାନଙ୍କ କଥା କହିଲି, ସେଠି ବହୁତ ପରିମାଣରେ ବଢ଼ିଛି। ଆଉ କିଛି ଦିନ ପୂର୍ବରୁ ଆମର ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ନଥିଲା, ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ଥିଲା, ଲୋକ ଯାଇ ଆସିପାରୁଥିଲେ। ବର୍ତ୍ତମାନ ତାକୁ ନିଷେଧାଜ୍ଞା ଜାରି କରାହେଇଛି। ଏଇ ଯେଉଁ ଯିବା ଆସିବା ଭିତରେ ନିଶ୍ଚିତ ଆମେ ଲୋକ ଆମ ବାହାରୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯେ ଆସୁଛନ୍ତି, ଇନଫେକ୍ଟ କରୁଛନ୍ତି, ସେଇଟା ଆମେ କହିବାଟା ଉଚିତ ହେବନି। ଯେଉଁମାନେ ଇନଫେକ୍ଟେଡ଼ ଲୋକ ଅଛନ୍ତି, ଯେହେତୁ ଆମେ ଜାଣିଛେ 90 ଭାଗ ଲୋକଙ୍କର ସିମ୍ପଟମ୍ ହେଉନାହିଁ ଆଣ୍ଡ ଏହା ସିମ୍ପଟମ୍ ହେଉନାହିଁ।
90 ଭାଗ ଲୋକଙ୍କର ସିମ୍ପଟମ୍ ନାହିଁ।
ମୁଁ ଆଗରୁ ମଧ୍ୟ କହିଛି, 10%ରୁ କମ୍ ଲୋକ ଡାକ୍ତରଖାନାକୁ ଯାଉଛନ୍ତି।
85% 90% ଲୋକଙ୍କର ସିମ୍ପଟମ୍, ଆଇଦର ସିମ୍ପଟମ୍ ନାହିଁ ବା ମାଇଲ୍ଡ ସିମ୍ପଟମ୍ସ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ହେଉଛନ୍ତି। ମୁଖ୍ୟ କଥା ହେଉଛି, ଯିଏ ଇନଫେକ୍ଟେଡ଼ ହେଲା ସେ ବା ଯିଏ କାହାର କଣ୍ଟାକ୍ଟରେ ଆସିଲା, ସେମାନେ ସ୍ୱତଃପ୍ରବୃତ୍ତ ଆସିକି ଟେଷ୍ଟ କରିବା କଥା।
ଓକେ, ଟେଷ୍ଟିଂ ପାର୍ଟ ସବୁଠୁ ବଡ଼ କଥା। ଯେଉଁ କଥା କୁହାଯାଉଛି କରୋନାର ମୁକାବିଲାର ଟେଷ୍ଟିଂ, ଟ୍ରିଟମେଣ୍ଟ ଆଉ ଟ୍ରେସ୍।